ଆସିବା ଖବର ଭିତରକୁ। କିଛି ଦିନର ନୀରବତା ପରେ ଜମ୍ମୁ କାଶ୍ମୀରରେ ପୁଣି ରକ୍ତମୁଖା ହୋଇଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶକୁ ଥରାଇ ଦେଇଛି। ଏହି ଆକ୍ରମଣରେ 28 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ ସାଉଦି ଆରବ ଗସ୍ତକୁ କାଟଛାଣ୍ଟ କରି ଦିଲ୍ଲୀ ଫେରିଆସିଥିବା ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘନ ଘନ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ସମୀକ୍ଷା କରିବା ସହ କଡ଼ା ନଜର ରଖିଛନ୍ତି। ସେପଟେ ଏହି ନାରକୀୟ କାଣ୍ଡରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ସ୍କେଚ୍ ସୁରକ୍ଷା ଏଜେନ୍ସିଗୁଡ଼ିକ ଜାରି କରିଛନ୍ତି।
ଜମ୍ମୁ ପହଲଗାମ ଆତଙ୍କୀ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ଏହି ବର୍ବରୋଚିତ ଘଟଣା ପରେ ଆକ୍ସନ ମୋଡରେ କେନ୍ଦ୍ର ସରକାର। ସେପଟେ ଦୁଇଦିନିଆ ସାଉଦି ଆରବ ଗସ୍ତକୁ ଅଧାରୁ ବନ୍ଦ କରି ଭାରତ ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆକ୍ରମଣରେ ସମ୍ପୃକ୍ତ ଦୋଷୀମାନଙ୍କୁ ବରଦାସ୍ତ କରାଯିବ ନାହିଁ କି ସେମାନଙ୍କର ଘୃଣ୍ୟ କାର୍ଯ୍ୟସୂଚୀ କେବେ ସଫଳ ହେବାକୁ ଦିଆଯିବ ନାହିଁ। ମୋଦି ନୂଆଦିଲ୍ଲୀ ପହଞ୍ଚିବା ପରେ ପାଲାମ ବିମାନ ବନ୍ଦରରେ ଏକ ଜରୁରୀ ବୈଠକ ଡାକିଥିଲେ। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲ, ବୈଦେଶିକ ସଚିବ ବିକ୍ରମ ମିଶ୍ରି ଓ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ପହଲଗାମ ଆକ୍ରମଣ ପରେ ସେନା, ବାୟୁସେନା ଏବଂ ନୌସେନାକୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କୀ ହାମଲାର ତଦନ୍ତ କରିବାକୁ ଏନ୍ଆଇଏ ଟିମ୍ ପହଲଗାମରେ ପହଞ୍ଚିଛି। ଏହି ଆତଙ୍କୀ ହାମଲାକୁ ସାରା ବିଶ୍ୱ ନିନ୍ଦା କରିଛି। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘଟଣାସ୍ଥଳକୁ ଯାଇ ସମ୍ପୂର୍ଣ୍ଣ ସ୍ଥିତି ପରଖିଛନ୍ତି। ସେପଟେ ଘଟଣାରେ ସମ୍ପୃକ୍ତ ତିନି ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରାଯାଇଛି। ଏହି ତିନି ଜଣ ହେଲେ ଆସିଫ ଫୌଜି, ସୁଲେମାନ ଶାହା ଏବଂ ଆବୁ ତଲହା। ରିପୋର୍ଟ ଅନୁସାରେ କିଛି ସ୍ଥାନୀୟ ଲୋକ ମଧ୍ୟ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଛନ୍ତି। ଭାରତୀୟ ସେନା ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛି। ଏସବୁର ସନ୍ଧାନ ଏବେ ବି ଜାରି ରହିଛି। ରିପୋର୍ଟ ଅନୁସାରେ ଆତଙ୍କବାଦୀମାନେ ପ୍ରାୟ 40 ମିନିଟ୍ ପାଇଁ ଆକ୍ରମଣ ସ୍ଥାନରେ ଉପସ୍ଥିତ ଥିଲେ। ଏମାନେ ଆକ୍ରମଣ ପାଇଁ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କର ଖସିଯିବାର ରାସ୍ତା ମଧ୍ୟ ସ୍ଥିର କରାଯାଇଥିଲା। ଆତଙ୍କବାଦୀମାନେ ପ୍ରଥମେ ପୀର ପାଞ୍ଜାଲ ପାହାଡ଼ରେ ପହଞ୍ଚିଥିଲେ ଏବଂ ତାପରେ ଆଗକୁ ବଢ଼ିଥିଲେ। ଆକ୍ରମଣ ପରେ ଭାରତୀୟ ସେନାକୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୌସେନା ଏବଂ ବାୟୁସେନା ମଧ୍ୟ ହାଇ ଆଲର୍ଟରେ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ପହଲଗାମ ଉପତ୍ୟକା ବୈସେରନ ଅଞ୍ଚଳରେ ଆତଙ୍କବାଦୀମାନେ ଗଣହତ୍ୟା କରିବା ପୂର୍ବରୁ ପର୍ଯ୍ୟଟକମାନଙ୍କୁ ସେମାନଙ୍କର ଧର୍ମ ସମ୍ପର୍କରେ ପଚାରିଥିଲେ। ଏକ ନିର୍ଦ୍ଦିଷ୍ଟ ଧର୍ମର ସ୍ଲୋଗାନ କଲମା ପଢ଼ିବାକୁ ଦେଇଥିଲେ। ଯେଉଁମାନେ ଏହାକୁ ପଢ଼ି ପାରିନଥିଲେ, ସେମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। Bureau report, MBC TV.